ପଡ଼ି ରହିଛି ମୃତଦେହ, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ଅଜଣା ମୃତଦେହ ପଡ଼ି ରହିଛି ଗଣିଆନାଳ ଛକ ବସ୍ଷ୍ଟପ୍ ନିକଟରେ, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗଣିଆନାଳ ନିକଟସ୍ଥ ଆଦର୍ଶ ବିଦ୍ୟାଳୟ ଛକରେ ଥିବା ବସ୍ଷ୍ଟପ୍ ନିକଟରେ ଅଜଣା ମୃତଦେହଟି ପଡ଼ି ରହିଥିବା ଦେଖିବାକୁ ମିଳିଛି। ସେଠାକାର ଉଠା ଦୋକାନୀ ପୋଲିସକୁ ଖବର ଦେଲା ପରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିଚୟ ନ ମିଳିଥିବା ବେଳେ ମୃତକ ଜଣଙ୍କ ମାନସିକ ବିକୃତି ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ମୃତ୍ୟୁର କାରଣ ଅତ୍ୟଧିକ ଥଣ୍ଡା ପାଇଁ ହୋଇଥିବା ସନ୍ଦେହ କରୁଛି ପୋଲିସ। ବର୍ତ୍ତମାନ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲକୁ ଶବ ବ୍ୟବଚ୍ଛେଦ କରିବାକୁ ପଠାଇଥିବା ବେଳେ ମୃତକ ଜଣଙ୍କ ପରିଚୟ ଏବଂ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର କହିଛନ୍ତି। ପଡ଼ି ରହିଛି ମୃତଦେହ, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ଅଜଣା ମୃତଦେହ ପଡ଼ି ରହିଛି ଗଣିଆନାଳ ଛକ ବସ୍ଷ୍ଟପ୍ ନିକଟରେ, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗଣିଆନାଳ ନିକଟସ୍ଥ ଆଦର୍ଶ ବିଦ୍ୟାଳୟ ଛକରେ ଥିବା ବସ୍ଷ୍ଟପ୍ ଭିତରେ ଅଜଣା ମୃତଦେହଟି ପଡ଼ି ରହିଥିବା ଦେଖିବାକୁ ମିଳିଛି। ସେଠାକାର ଉଠା ଦୋକାନୀ ପୋଲିସକୁ ଖବର ଦେଲା ପରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିଚୟ ନ ମିଳିଥିବା ବେଳେ ମୃତକ ଜଣଙ୍କ ମାନସିକ ବିକୃତି ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ମୃତ୍ୟୁର କାରଣ ଅତ୍ୟଧିକ ଥଣ୍ଡା ପାଇଁ ହୋଇଥିବା ସନ୍ଦେହ କରୁଛି ପୋଲିସ। ବର୍ତ୍ତମାନ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲକୁ ଶବ ବ୍ୟବଚ୍ଛେଦ କରିବାକୁ ପଠାଇଥିବା ବେଳେ ମୃତକ ଜଣଙ୍କ ପରିଚୟ ଏବଂ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।